ନମସ୍କାର ଦର୍ଶକ ବନ୍ଧୁ।
ଇଏ ହେଲା କଦଳୀର ଫୁଲ। ଆକୁ କେହି କେହି କଦଳୀ ଭଣ୍ଡା କୁହନ୍ତି, କଦଳୀ ଫୁଲ ମଧ୍ୟ କୁହନ୍ତି। ମୁଁ ଆଜି ଏଇ କଦଳୀ ଫୁଲରେ ବରା ତିଆରି କରିବି। ଏଇ କଦଳୀ ଫୁଲକୁ କେମିତି ତିଆରି କଲେ କଷା ଲାଗିବନି କି ପିତା ଲାଗିବନି, ସେଇଟା ମୁଁ ଆଜି ଦେଖେଇବି ଭିଡ଼ିଓରେ। ଏଇ କଦଳୀ ଫୁଲକୁ ଜଣେ ଜଣେ ଠିକ୍ସେ ତିଆରି କରିପାରନ୍ତିନି ଯେ ପିତା ଲାଗେ। ଦେଖନ୍ତୁ, ମୁଁ ସବୁତକ କଦଳୀ ଭଣ୍ଡାରୁ ଫୁଲ ଛଡ଼େଇଦେଲି ଆଉ ମଝିରୁ ଏଇଟା ବାହାରିଲା। ଆଉ ଏ ମଝି ପରସେଣ୍ଟ ଫୁଲଟିକୁ ଆମେ କଞ୍ଚା ଖାଇପାରିବା। ଦେଖନ୍ତୁ, ମୁଁ ଏମିତି ଛଡ଼େଇ ଦେଇଛି କଦଳୀ ଫୁଲକୁ। ସେଇ କଦଳୀ ଫୁଲର ପାଟୁଆରେ ମୁଁ ସବୁ ଅଲଗା ଅଲଗା କରିକି ରଖିଛି। ଅତି ଛୋଟ ଛୋଟ ଗୋଟେ ଜାଗାରେ, ଆଉ ତାପରେ ଟିକେ ବଡ଼ ସାଇଜ୍ ଆଉ ଗୋଟେ ଜାଗାରେ, ଆଉ ଏ ଥାଳିରେ ଆଉ ଟିକେ ବଡ଼ ସାଇଜ୍। ଏମିତି କଲେ ଆମକୁ ଟିକେ ଛଡ଼େଇବାକୁ ସୁବିଧା ହେବ। ଆଉ ଏ ଛୋଟ ଛୋଟ ଗୁଡ଼ା ଆମେ କିଛି ଛଡ଼େଇବାକୁ ପଡ଼ିବନି, ଏଇଗୁଡ଼ା ମୁଁ ଛଡ଼ଉଛି। ଦେଖନ୍ତୁ, ଏଇଥିରୁ ଗୋଟେ ମଝିରୁ ବାହାରିବ, ଏମିତି ପୁରା ଡାଙ୍ଗ ଭଳି ବାହାରିବ, ଆଉ ଗୋଟେ ଫୁଲ ଭଳିଆ ବାହାରିବ ଏମିତି। ଏ ଦୁଇଟା ଯାକ ଆମେ ବାହାର କରିବାକୁ ପଡ଼ିବ ନିଶ୍ଚୟ। ଏଇ ଥିଲେ ପାଟିରେ ଖାଲି ଲାଗିବ, ଖାଇହେବନି। ତ ଏମିତି ଭାବରେ ମୁଁ ସବୁତକ ଏମିତି ଛଡ଼େଇ ନେବି। ଆଉ ଏ ଛୋଟ ଗୁଡ଼ାକ ଛଡ଼େଇବାକୁ ପଡ଼ିବନି, ସେମିତି କାଟିଦେଲେ ଚଳିବ। ଦେଖନ୍ତୁ, ଏଇଠି ମୁଁ ସବୁତକ ବାହାର କରିନେଇଛି ଏମିତି। ୟାକୁ ଏବେ ଆମେ କାଟିବା। ଛୁରୀରେ ହେଉ, ପନିକି ହେଉ, ଯେଉଁଥିରେ ହେଲେ ସାଇଜ୍ କରିକି ଏମିତି ଛୋଟ ଛୋଟ କରିକି କାଟି ନେବା। ଗୋଟେ ଫୁଲକୁ ଆମେ 3 ଖଣ୍ଡ କରିକି କାଟି ନେବା। ଆଉ କାଟି ସାରିକି ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବା। ପାଣିରେ ନ ପକାଇଲେ ସେ କଷା ଲାଗିବ। ଏବେ ମୁଁ କାଟି ସାରିକି ଦେଖେଇବି ପାଣିରେ ପକାଇ ଦେଇଛି କେମିତି। ଏମିତି ଅଳ୍ପ ଅଳ୍ପ କାଟିବା, ଅଳ୍ପ ଅଳ୍ପ ଆଗେ ପାଣିରେ ପକାଇଦେବା। ଆଉ ଏମିତି ପାଣିରେ ପକାଇବା ନିହାତି ଦରକାର। ଆଉ ଆକୁ କାଟିଲା ବେଳେ ତା'ର କଷ ସବୁ ହାତରେ ଲାଗିଯିବ। ଆଉ ଆପଣ ଆକୁ କାଟି ସାରିଲା ପରେ ଟିକେ ହାତରେ ସର୍ଫ ଗୁଣ୍ଡ ହେଉ କିମ୍ବା ସାବୁନ ହେଉ ହାତରେ ଦେଇକି ଭଲ ଭାବରେ ହାତ ଧୋଇଦେଲେ ଇଏ ଛାଡ଼ିବ। ହାତ ଧୋଇ ସାରିଲା ପରେ ବି ହାତରୁ ସହଜରେ ଛାଡ଼ିବନି। ଆପଣ କ'ଣ କରିବେ, ଗୋଟେ କପଡ଼ା ନେଇକି ଭଲ ଭାବରେ ପୋଛିଦେବେ। ନହେଲେ ଆପଣ କାଟିବା ପୂର୍ବରୁ ହାତରେ ଟିକେ ତେଲ ଲଗେଇ ଦେଇଥିବେ। ଏଇଠି ଦେଖନ୍ତୁ, ସବୁତକ କାଟିକି ମୁଁ ଏମିତି ପାଣିରେ ରଖିଦେଇଥିଲି। ଆଉ ମୁଁ ପାଣିରୁ ସେ କଦଳୀ ଫୁଲକୁ ଛାଣୁଛି। ଦେଖନ୍ତୁ, କେତେ କଷ ପାଣି ବାହାରିବ ଦେଖିବେ ଆପଣ। ଦେଖନ୍ତୁ, କେତେ ଜୋର କଷ ପାଣି ବାହାରୁଛି। ଆଉ ଆପଣମାନେ ଏଇ ପ୍ରୋସେସ୍ରେ କଦଳୀ ଫୁଲକୁ ନିଶ୍ଚୟ କାଟିକି ରଖିବେ। ଏବେ ପୁଣି ମୁଁ କଡ଼େଇରେ ଭଲ ଭାବରେ ପାଣି ଦେଇଦେଉଛି। କଂସେ ଖଣ୍ଡେ ପାଣି ଦେଇଦେବା। ତାପରେ ଏଥିରେ ହଳଦୀ ଟିକେ ଦେଇଦେବା ଆଉ ଗ୍ୟାସ୍ ଅନ୍ କରିଦେବା। ୟାକୁ ଏବେ ଭଲ ଭାବରେ ଫୁଟିବାକୁ ଦେବା। ଯେତେବେଳେ ଭଲ ଭାବରେ ଫୁଟିବ, 2 ମିନିଟ୍ ଫୁଟିଲା ପରେ ୟାକୁ ଆମେ ପୁଣି ଛାଣିବା। ଏମିତି ଭାବରେ ଆମେ 3 ଥର କଦଳୀ ଫୁଲକୁ ଫୁଟେଇକି ତା'ର କଷ ପାଣିକୁ ବାହାର କରିବାକୁ ପଡ଼ିବ, ନହେଲେ ସେ କଷା ଲାଗିବ, ପିତା ଲାଗିବ। ଏଠି ଦେଖିପାରୁଥିବେ, ମୁଁ ଥରେ ଫୁଟେଇକି ଛାଣି ଦେଲି। ତା ପଛରେ ପୁଣି ଆଉ ଥରେ ପାଣି ଦେଇକି ପୁଣି ଆଉ ଥରେ ତାକୁ ପକେଇକି ପୁଣି 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବି। ତାକୁ ପୁଣି ଛାଣିକି ପୁଣି ସେ ପାଣି ଯେତେ କଷା ପାଣି ଥିବ ବାହାର କରିବି। ପ୍ରଥମେ ମୁଁ ଥରେ କଷ ପାଣି ବାହାର କରିଥିଲି। ଦେଖନ୍ତୁ, ପୁଣି ଦ୍ୱିତୀୟ ଥର କେତେ କଷ ପାଣି ବାହାରୁଛି। ପୁଣି ଆଉ ଥରେ ବି କଷ ପାଣି ବାହାରିବ। ଏଇଭଳି ଭାବରେ ଆଉ ଥରେ ପାଣି ଦେଇକି ମୁଁ ଆଉ ଥରେ ବସେଇ ନେବି। ଦେଖନ୍ତୁ, ଏ କଡ଼େଇରେ ମଧ୍ୟ କେତେ କଦଳୀ କଷ ଅଠା ଭଳି ଲାଗିଛି। ମସଲା ଏଠି କ'ଣ ନେବା ଦେଖନ୍ତୁ, 2ଟା ରସୁଣ ନେଇଛି 2 କୋଲା, 2ଟା ଲଙ୍କା ନେଇଛି, ଅଧ ଚାମଚ ଜିରା ନେଇଛି, ଫାଳେ ପିଆଜ ନେଇଛି ଆଉ ଛୋଟ ଖଣ୍ଡେ ଅଦା ନେଇଛି। ଆକୁ ମୁଁ ଭଲ ଭାବରେ ବାଟି ଆଣୁଛି। ମୁଁ ପୁଣି ଥରେ ପାଣି ଦେଇ କଦଳୀ ଫୁଲକୁ ବସେଇ ନେଇଥିଲି, ସେ ସିଝି ଯାଇଛି ଦେଖନ୍ତୁ। ଆଉ ଆପଣ ଗୋଟେ ଫୁଲ ନେଇକି ସେଥିରୁ ଚାଖିବେ ପିତା ଲାଗୁଛି କି ନାହିଁ। ଯଦି ପିତା ଲାଗୁଥିବ ପୁଣି ଥରେ ପାଣି ଦେଇ ଫୁଟେଇ ନେବେ। ଆଉ ଏଇଠି ଦେଖନ୍ତୁ, ମୁଁ ମସଲା ବାଟି ଆଣିଛି। ଏବେ ଏଇ କଦଳୀ ଫୁଲକୁ ମୁଁ ଆଉ ଥରେ ଥଣ୍ଡା ପାଣି ଦେଇକି ଭଲ ଭାବରେ ଧୋଇକି ତାକୁ ଚିପୁଡ଼ି ନେଉଛି। ଭଲ ଭାବରେ ଚିପୁଡ଼ି ନେବା, ଯେମିତି ପାଣି ନ ରହିବ ତା ଦେହରେ। ତାପରେ ୟାକୁ ସବୁ ଚିପୁଡ଼ି ସାରିକି ଏମିତି ଭାବରେ ହାତରେ ତାକୁ ଗୁଣ୍ଡ ଗୁଣ୍ଡ କରିବା। ଆଉ ଏଥିରେ ମୁଁ ଦେଉଛି ଲୁଣ ସ୍ୱାଦ ଅନୁଯାୟୀ। ଆଉ ଯେଉଁ ମସଲାକୁ ମୁଁ ବାଟିକି ରଖିଥିଲି ତାକୁ ସେଥିରେ ଦେଇଦେବା। ଆଉ ଆପଣ ଯଦି ଚାହିଁବେ ଏଇ ମସଲାକୁ 2 ମିନିଟ୍ ଭାଜିକି ମଧ୍ୟ ଦେଇପାରିବେ। ବେଶୀ ଭାଜିବେନି, ବେଶୀ ଭାଜିଲେ ତା'ର ସ୍ୱାଦ ଉଡ଼ିଯିବ। ଏବେ ଆମେ କ'ଣ କରିବା, ଗୋଟେ କଟା ପିଆଜ ସେଥିରେ ଦେବା। ଦେଖନ୍ତୁ, ମୁଁ ଏଇଠି କାଟିକି ରଖିଥିଲି ପିଆଜକୁ, ସେଥିରେ ଦେଇଦେଲି। ତାକୁ ଭଲ ଭାବରେ ଗୋଳେଇ ଦେବା ଟିକେ। ଏଠି ଆଉ ହଳଦୀ ଦିଆହେବନି, ହଳଦୀ ଦେଲେ ସେ ଟିକେ ହଳଦିଆ ଲାଗିବ। ଆଉ ତା ଦେହରେ ଦେଇଦେଉଛି ମୁଁ ବେସନ। ବେସନ ଏଥିରେ ଯେତିକି ଲାଗିବ ସେତିକି ଦିଆହେବ। ପ୍ରଥମେ ମୁଁ 2 ଚାମଚ ବେସନ ଦେଇକି ଗୋଳେଇ ନେଉଛି, ତାପରେ ଆଉ ଯଦି ବେସନ ଲାଗିବ ଦିଆହେବ। ଦେଖନ୍ତୁ, ଏଠି ବାଇଣ୍ଡିଙ୍ଗ ହେଉନି, ମୁଁ ଆଉ 2 ଚାମଚ ବେସନ ଏଥିରେ ଦେଇଦେଉଛି। ପୁଣି ୟାକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିଲି। ଏବେ ଗୋଟେ ଥାଳି ନେଲି ଏଠି। ଏ ଥାଳିରେ ମୁଁ କିଛି କର୍ଣ୍ଣଫ୍ଲାୱାର ଦେଉଛି, ସବୁଆଡ଼େ କର୍ଣ୍ଣଫ୍ଲାୱାର ଛିଞ୍ଚିଦେବା ଟିକେ। ତାପରେ ସେ କଦଳୀ ଫୁଲକୁ ଗୁଳା ଗୁଳା କରିକି ହାତରେ ବରା ଭଳିଆ କରିକି ସେଥିରେ ରଖିବା। ଏଇ କର୍ଣ୍ଣଫ୍ଲାୱାର ଉପର ତଳ ଲାଗିଗଲେ ଆଉ ତାୱାରେ ଭାଙ୍ଗିବାର ଚାନ୍ସ ନାହିଁ। ଏମିତିରେ ତ ବେସନ ଦିଆହେଇଛି, ଭାଙ୍ଗିବନି। ଆଉ ୟାକୁ ଯେତେବେଳେ ଖାଇବେ ମୁସ ମୁସ ଲାଗିବ। ୟା ଜାଗାରେ ଆପଣ ଚାଉଳ ଚୁନା ମଧ୍ୟ ଦେଇପାରିବେ। ଏବେ ଦେଖନ୍ତୁ, ସବୁଗୁଡ଼ାକ ମୁଁ ଏମିତି ବରା ଭଳିଆ ସେଇ ଥାଳିରେ ରଖିଦେଲି। ତା ଉପରେ ଆଉ ଟିକେ କର୍ଣ୍ଣଫ୍ଲାୱାର ଗୁଣ୍ଡ ପକାଇଦେଲି। ତାପରେ ତାୱାରେ ବଢ଼ିଆ ଭାବରେ ତେଲ ଦେଇଦେବା। ତେଲ ଦେଇକି ଗୋଟି ଗୋଟି ନେଇ ସେଇଥିରେ ଏମିତି ବରା ଭଳିଆ ରଖିଦେବା। ତେଲ ସମ୍ପୂର୍ଣ୍ଣ ତାତି ସାରିଲା ପରେ ବରା ଗୁଡ଼ିକୁ ସବୁତକ ଗୋଟି ଗୋଟିକି ଦେବା। ଯେତେବେଳେ ସବୁତକ ବରା ଦେଇସାରିବା, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଏବେ ମୁଁ ଆଗ ଯେଉଁ ଦୁଇଟା ପକେଇଛି, ତାକୁ ନଉଟେଇ ଦେଉଛି, ନହେଲେ ତଳ ତାତିଯିବ। ତାପରେ ଆକୁ ନଉଟେଇ ସାରିଲି। ଆଉ ଯେତେ ସବୁ ଅଛି ଥାଳି ଦେହରେ ରଖିଥିଲି, ତାକୁ ସବୁ ସେ ତାୱାରେ ଦେଇଦେଉଛି। ଏମିତି ଭାବରେ ସବୁତକ ମୁଁ ଦେଇକି ଆଉ ସବୁତକ ଏମିତି ନଉଟଉଥିବି, ନହେଲେ ତଳ ତାତିଯିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ ନିଶ୍ଚୟ ଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତଳେ ଥିବା ଲାଲ ବଟନ୍ରେ ଦବାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯେତେ ସବୁ ଭିଡ଼ିଓ ପକାଇବି ଆଗକୁ ଆପଣଙ୍କ ପାଖରେ ପହଞ୍ଚି ପାରିବ। ବରା ଗୁଡ଼ିକୁ ନଉଟେଇ ସାରିକି ଏମିତି ଖରିକାରେ ଟିକେ ଟିକେ ଦାବି ଦାବି ଦେବା, ଯାହାଫଳରେ କି ତା'ର ଭିତର ଅଂଶ ଗୁଡ଼ାକ ବି ହେଇଯିବ। ଏଠି ଦେଖନ୍ତୁ, ସବୁ ଗୁଡ଼ାକ ବରା ମୋର ହେଇଗଲାଣି। ମୁଁ ଯେଉଁଟା ଯେଉଁଟା ଆଗ ହେଇଯାଇଛି, ମୁଁ ବାହାର କରିନେଉଛି। ସବୁଗୁଡ଼ାକ ମୁଁ ଥାଳିରେ ରଖିଦେଇଥିଲି। ଦେଖନ୍ତୁ, ଭାଙ୍ଗିକି ଦେଖେଇ ନେଉଛି।